ଆଜି ଗୋଟିଏ ଛୋଟ ଝିଅଟିଏ ଯେତେବେଳେ ଏ ପୃଥିବୀରେ ଜନ୍ମ ନେଉଛି, ଆମେ ତାକୁ ପରୀ କହୁଛୁ। ଆରେ, ତାଙ୍କ ଘରେ ନା ଲକ୍ଷ୍ମୀ ଆସିଛି, ପରୀଟିଏ ଆସିଛି। ସେ ହସିଲେ ଆମେ ହସୁଛୁ, ସେ କାନ୍ଦିଲେ ଆମେ କାନ୍ଦୁଛୁ, ସେ ଦୌଡ଼ିଲେ ଆମେ ଦୌଡ଼ୁଛୁ। କିନ୍ତୁ ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟି ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ମା ମାନଙ୍କୁ ଆଗେଇବାକୁ ପଡ଼ିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡ଼ିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସେମାନେ ଗାଁ ଗାଁରେ କୁମାରୀମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା। ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁଥିଲି ସେତେବେଳେ, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ। ଆମେ କ୍ଳାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଆମେ ଆଗକୁ ଯିବା, ଆମେ ଥକିବା ନାହିଁ, ଆମେ ହାରିବା ନାହିଁ, ଆମେ ଆଗେଇବା। ଥକାହାରା ଆସିଯାଇଛି, ମୁଁ କିଛି କାମ କରିବି ନାହିଁ। ଆମେ କାହିଁକି ନା ଆମେ ମାଳ ପିନ୍ଧି ସାରିଛୁ, କାମ କରିବାର ଆମେ ମନରେ ବାନ୍ଧି ସାରିଛୁ। ହଁ, ମୁଁ ଅଫିସ ଯିବି, ଯଦି ଅଫିସ ଯିବି ଘର କାମ କରିବି ନାହିଁ, ଛୁଆକୁ ଦେଖିବି ନାହିଁ, ଏ କଥା ହେବ ନାହିଁ। କାହା ପାଖରେ ଛାଡ଼ି ଦେଇକି ଯିବା? ସେ ସଂସ୍କାର ଆପଣଙ୍କ ପାଖେ ଅଛି, ସେ ସଂସ୍କାର ଆପଣଙ୍କୁ ଦେବାକୁ ପଡ଼ିବ। ଆମକୁ କଷ୍ଟ କରିବାକୁ ପଡ଼ିବ। ସେ ଜଣେ ମହାନ ଆତ୍ମା, ତାଙ୍କ ନାଁ ନେବାକୁ ଚାହେଁ ନାହିଁ। ସେ କହୁଥିଲେ, "भारत एक जमीन का टुकड़ा नहीं जीता जागता, ये राष्ट्र माता भी है, राष्ट्र पिता भी है।" ଗୋଟେ ଶରୀରକୁ ଯଦି ଦି ଫାଳ କରାଯାଏ ଏବଂ ଗୋଟେ ଅଂଶ ଆପଣଙ୍କର ଦୁର୍ବଳ ହିଁ ହେଇଯିବ, ତାହେଲେ ତାକୁ ସୁସ୍ଥ ଶରୀର କହିବା କି? ଆଜି ଭାରତ ବର୍ଷରେ ଅଧା ହେଉଛନ୍ତି ମା ମାନେ, ମହିଳାମାନେ। ଆମେ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ ଦେବା ଆବଶ୍ୟକ ହେବା ମଧ୍ୟ ଦରକାର, ଲେକିନ ଅଧା ମାତା ଆମେ କେବେ ବି ଏଇଠି ବହୁତ ସୁନ୍ଦର ସେମାନେ ସେତେବେଳେ ଗୀତ ଗାଉଥିଲେ, ଆମେ କରୁଣା ଚାହୁଁନୁ, ଦୟାର ପାତ୍ର ନୋହୁଁ। ଆମେ କରୁଣା ବି ଚାହୁଁନୁ, ଆମେ ଦୟାର ପାତ୍ର ନୋହୁଁ। ଆମ ପାଖରେ ଶକ୍ତି ଅଛି। ସେ କହୁଛନ୍ତି, ନାରୀ ତୁ ନାରାୟଣୀ, ନାରୀ ତୁ ସର୍ବଶକ୍ତି ଦାୟିନୀ, ନାରୀ ତୁ କରୁଣାମୟୀ, ନାରୀ ତୁ କ୍ଷମାମୟୀ। ତାହେଲେ ଆମକୁ ଆହୁରି ଆଜି ଯେତିକି ଜୋରସୋର ଦୌଡୁଛୁ ନା, ମୁଁ ଟିକେ ଗାଉଁଲି ଲୋକ ତ ଗାଁ ଭାଷା ଟିକେ କହୁଛି, ଆହୁରି ଆମକୁ କ୍ଷିପ୍ର ଗତିରେ ଦୌଡ଼ିବାକୁ ପଡ଼ିବ। କାହିଁକି ଜୀବନର ଯୋଉ ଅବଧି ନା ବହୁତ କମ। ସେ କମ ସମୟ ଭିତରେ ଆମକୁ ବହୁତ କାମ କରିବାକୁ ପଡ଼ିବ। ସେତେବେଳେ ଆମକୁ ଜଣେ ପ୍ରଫେସର ପଢଉଥିଲେ, ହେ ଆତ୍ମନିଦ୍ରା ପରିହରି, ଫେଡ଼ି ଚିନ୍ତାର ଆଲୋଚନା କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସତ୍ୟ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ବହୁତ ଶୀଘ୍ର ଶୀଘ୍ର ସେ ଆଡ଼କୁ ଧାଉଁଛୁ। କାଲି ପରି ଲାଗୁଥିଲା ମୁଁ ଛୁଆ ଥିଲି, ଆଜି ଶରୀର ଟିକେ ନଇଗଲାଣି, ଆଉ କାମ କରିବାର ନାହିଁ, ଶକ୍ତି ନାହିଁ। ତେଣୁ ଏବେ ହିଁ କରିବାର ଅଛି, କାଲିକା ନାହିଁ। ତେଣୁ ଆଜି ମା ମାନଙ୍କୁ, ଏ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଘର ଦୁଆର ଛାଡ଼ି, ତାଙ୍କର ବି ସଂସାର ଅଛି, ବାପା ମା ଅଛନ୍ତି, କିନ୍ତୁ ଘର ଦ୍ୱାର ଛାଡ଼ି ସେମାନେ ସନ୍ନ୍ୟାସୀ ଭାବରେ ସେମାନେ ଦେଶ ପାଇଁ, ସେମାନେ ସମାଜ ପାଇଁ ନିଜକୁ ସେମାନେ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି ସମାଜ ପାଇଁ। ଆମେ ସେତିକି କରିପାରିବାନି, ସହଯୋଗ କରିପାରିବାନି ଆମ ନିଜ ପରିବାରକୁ? ମୁଁ କାଲି ଏଠି ମା ମାନଙ୍କୁ କହିଲେ ହେବ ନାହିଁ, ଏଠି ଭାଇମାନେ ବି ଅଛନ୍ତି। ନହେଲେ ଭାଇମାନେ କହିବେ, ଆରେ ମା ମାନଙ୍କୁ ତ ଆମର କଣ ଅଛି।
ଲକ୍ଷ୍ମୀ ନାରାୟଣ, ରାମ ସୀତା, ହରି ହର, ହର ପାର୍ବତୀ, ସମସ୍ତେ ଦୁଇ ଦୁଇ। ତେଣୁ ସମସ୍ତଙ୍କୁ ହାତ ଲଗେଇବାକୁ ପଡ଼ିବ। ସମସ୍ତଙ୍କର ଦୃଷ୍ଟି, ବୃତ୍ତି, କୃତି, ସମସ୍ତଙ୍କର ଚାଲ ଚଲଣ, ଚେହେରା, ସମସ୍ତଙ୍କର ମନ, ବଚନ, କର୍ମ,